ଚାଲନ୍ତୁ, ଆଜିକା ରୋଷେଇରେ କ'ଣ ଅଛି ଏ ଭିଡ଼ିଓରେ ଦେଖିବା। ତ ଏପଟେ ଅରୁଆ ଭାତ ବସିଛି, ତାପରେ ଏପଟେ ପରିବା କାଟିକି ରଖିଦେଇଛି, ବାଇଗଣ, ଆଳୁ। ଚାଲନ୍ତୁ। ଦେଖନ୍ତୁ, ଏଠି ବିଲେଇ କ'ଣ ଗୋଟେ ଖାଉଛି, କୁରକୁରି ଖାଉଛି। ବିଲେଇ କୁରକୁରି ଖାଇଲାଣି। ସୁନାମା ଏଠି ଖେଳୁଛନ୍ତି। ସୁନାମା ଆଉ ରୁଦ୍ରି ଖେଳୁଛନ୍ତି। ଏପଟେ ଆମ ଠାକୁର ପୂଜା ସରିଲାଣି। ତ ଏବେ ଭାତ ରନ୍ଧା ସରିଗଲା। ଅରୁଆ ଭାତ ରନ୍ଧା ହେଇଛି, କାହିଁକିନା ଆଜି ତ ଅରୁଆ ଭାତ ରନ୍ଧା ସରିଗଲା। ଏବେ ତରକାରୀ ରନ୍ଧା ହେବ। ତ ତରକାରୀ ପାଇଁ କ'ଣ ସବୁ ରନ୍ଧା ହେବ ଦେଖିବା। ତରକାରୀରେ ଅଛି ବାଇଗଣ, ଆଳୁ, ମାଂସ ନାଡ଼ି ତରକାରୀ। ତାପରେ କ'ଣ ହେବ ଦେଖିବା। ତ ରୋଷେଇ ଚାଲିଛି। ଗରମ ପ୍ରବଳ ହେଉଛି। ତରକାରୀ ରନ୍ଧା ସରିଗଲା, ଏବେ ଭାତ ବସିଲା। ତ ରୋଷେଇ କରୁ କରୁ ଟିକେ ଆସିଲି। ଗରମ ପ୍ରବଳ ହେଉଛି, ଭାବିଲି ଟିକେ ଯାଉଛି ଫ୍ୟାନ୍ରେ ବସିଯିବି। ଦେଖନ୍ତୁ, ଆଜି ଆମ ଘରେ ଚଟପଟି ହେଇଛି, ମୁଁ ବନେଇଛି। ମୁଁ କହୁଛି ଖାଇ କେମିତି ହେଇଛି। ମୁଁ ଖାଇକି କହୁଛି ଏମିତି ହେଇଛି।
କ'ଣ କରୁଛ ଏଟା? ହଁ।
ଟେଷ୍ଟି ହେଇଛି।
କ'ଣ ହେଇଛି?
Tasty tasty. ଏବେ ବର୍ଷା ହେଉଛି କେମିତି ଦେଖନ୍ତୁ। ମାନେ ସୁନ୍ଦର ବର୍ଷା, ବହୁତ ମାନେ ବିରକ୍ତିଆ ଲାଗୁଛି, କାଦୁଅ ହେଇଯାଉଛି।